ବିଦ୍ୟୁତ ସଟ୍ ସର୍କିଟ ହୋଇ ଷ୍ଟେଟ ବ୍ୟାଙ୍କର କମ୍ପ୍ୟୁଟର ସହ ଜଳିଗଲା କାଗଜପତ୍ର। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ମହକୁମା ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆଜି ପୂର୍ବାହ୍ନ 7:30 ଘଟିକା ବେଳେ ହଠାତ୍ ଘଡ଼ଘଡ଼ି ସହ ବର୍ଷା ହୋଇ ବିଦ୍ୟୁତ ସଟ୍ ସର୍କିଟ ହୋଇଥିଲା। ଏଥିରେ ଥିବା ଏକ କମ୍ପ୍ୟୁଟର ଓ ମୂଲ୍ୟବାନ କାଗଜପତ୍ର ଜଳି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। କିନ୍ତୁ ସୌଭାଗ୍ୟବଶତଃ ବ୍ୟାଙ୍କର କୌଣସି ଟଙ୍କା, ସୁନା ନଷ୍ଟ ହୋଇନଥିବା ଶାଖା ପରିଚାଳକ ରାକେଶ କୁମାର ପଣ୍ଡା ସୂଚନା ଦେଇଛନ୍ତି। ବର୍ତ୍ତମାନ 3ରୁ 4 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ସେବା ବନ୍ଦ ରହିବ ବୋଲି କହିଛନ୍ତି। ସୂଚନା ମୁତାବକ, ଦଶମନ୍ତପୁର ବ୍ଲକ ସଦର ମହକୁମାଠାରେ ଗୋଟିଏ ମାତ୍ର ଷ୍ଟେଟ୍ ବ୍ୟାଙ୍କ ଓ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ରହିଛି। ଏହି ଦୁଇ ବ୍ୟାଙ୍କ ମଧ୍ୟରୁ ଅଧିକ ଗ୍ରାହକ ଷ୍ଟେଟ୍ ବ୍ୟାଙ୍କ ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ସାଧାରଣ ଲୋକଙ୍କଠାରୁ ସରକାରୀ କର୍ମଚାରୀ ମଧ୍ୟ ଟଙ୍କା କାରବାର ପାଇଁ ସମସ୍ୟା ଭୋଗିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତୁରନ୍ତ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରି ବ୍ୟାଙ୍କ ସେବା ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଟିକିଆଟା ରହିଲା। ଆଉ ଆସିଥିଲୁ ବ୍ୟାଙ୍କରେ ପଇସା ଉଠେଇବା ପାଇଁ ଆସିଥିଲୁ। ଆଉ ଆସିଲୁ ଆଉ ପଚାରିଲା ବେଳକୁ ଦେଖିଲା ବେଳକୁ ଲୋକ ଗହଳି ଥିଲେ। ଆହୁରି ପଚାରିଲା ବେଳକୁ କହିଲେ ନିଆଁ ଲାଗିଯାଇଛି, ଆଜି ରାତି 3ଟାରେ ନିଆଁ ଲାଗିଯାଇଛି ବୋଲି କହୁଛନ୍ତି। ଆଉ ପଇସା ତ ଉଠେଇ ହେବ ନା ଆଜି। ଆଉ ଏମିତି ଅସୁବିଧାଟା ହେଉଛି। ଆଉ 3-4 ଦିନ ଲାଗିବ ବୋଲି କହୁଥିଲେ। ଆହୁରି ଗୋଟେ ବୋଲି ବ୍ୟାଙ୍କ ଅଛି ଭରସା, ଷ୍ଟେଟ୍ ବ୍ୟାଙ୍କକୁ ଆମେ ଭରସା କରୁଛୁ। ଆଉ ସେଥିରେ ତ କେତେବେଳେ ATM current ତ ଥାଉଛି, କେତେବେଳେ ନଥାଉଛି। ATM ବି କାମ ଦେଉନାହିଁ। ଆଉ ଉଠେଇଲା ବେଳକୁ କରେଣ୍ଟ ପଳେଇ ଯାଉଛି, ପଇସାଟା ଆଉ ଆସୁନାହିଁ କି ବି ଇଏ ବି ଦେଖାଉନାହିଁ, ଅସୁବିଧା ହେଉଛି। ଆଉ ସେତେବେଳେ ବ୍ୟାଙ୍କ ଆଇଲା ବେଳକୁ କହୁଛନ୍ତି ନାଇଁ, ଆପ୍ଲିକେସନ୍ ଦିଅନ୍ତୁ, ଏମିତି ଦିଅନ୍ତୁ। କୋରାପୁଟ କୁଆଡ଼େ ଯିବୁ? ଗୋଟେ ବ୍ୟାଙ୍କ ଛାଡ଼ିକି ଆମେ କୋରାପୁଟ ଏତେ ଦୂର 50 କିଲୋମିଟର ଯାଇପାରିବୁ ତ ନାଇଁ। କଲେ ସୁବିଧା, ଆହୁରି ଗୋଟେ ନୂତନ ବ୍ୟାଙ୍କ ଦୁଇ ତିନିଟା ହଉ ଦଶମନ୍ତପୁରରେ, ଭଲ ହେବ ସେବା ଆମର ଇଏ ବ୍ୟାଙ୍କ ଯାକ ହଉ।
ଦଶମନ୍ତପୁର ବ୍ଲକରୁ ହାବିଲ ଡାଙ୍ଗରିଙ୍କ ରିପୋର୍ଟ, ଫୋକସ ପ୍ଲସ।